ବୋଲବମ୍ ବୋଲବମ୍
ହର ହର ବୋଲ ବୋଲ ବୋମ ହର ହର ବୋମ ବୋଲ ବୋମ।
ବୋଲ ବମ୍। ବୋଲ ବମ୍।
ହର ହର ବୋମ।
ବୋଲବମ୍।
ଏ ବାବା।
Good morning all of you. ଆଜି ହେଉଛି ଆମେ ଯାଉଛୁ, କୋଉଠିକି ଯାଉଛୁ?
ଗୋନାସିକା।
ଆଜି ଗୋନାସିକା ଯାଉଛୁ ଆଜି ପାଣି ଉଠେଇବା ପାଇଁ। ମତେ ଛାଡ଼ିକି ଏମାନେ ସବୁ ଯାଉଛନ୍ତି, ସବୁ ବୋଲବମ୍ ପାର୍ଟି। ଆଉ ମତେ ସବୁ କ୍ୟାମେରାମ୍ୟାନରେ ଯାଇଛି, ଯାଉଛି ମୁଁ।
Realme ଆସିଲା।
ଆଉ କିଛି ସମୟ ପରେ ଆମେ ଗୋନାସିକା ପହଞ୍ଚିଯିବୁ ଆଉ ସେଠିକାର ହାଲଚାଲ ଦେଖେଇବୁ।
ଆମ ଅସ୍ମିତା ଦିଦି ଏତେ ଗଧରି ଯେ ସେମାନଙ୍କୁ ଉଠେ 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 ମୁଁ ଥକି ଗଲି। ଲାଷ୍ଟରେ ମୁଁ ଗଲି, ବାହାରିଲି।
ଆଜି ବୋଲବମ୍ ବୋଲବମ୍ ହିଁ କହିବା, କିଛି କଥା କହିବନି, କାହା ନାଁରେ କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଆମେ ତାହେଲେ ସେଇଠି ଗୋନାସିକା ପହଞ୍ଚିବୁ, ପହଞ୍ଚିଲା ପରେ ଆଉ ଜଣେଇବୁ ସେଠିକାର ହାଲଚାଲ। ଆମେ ଗୋନାସିକା ଆମେ ପହଞ୍ଚି ଯାଉ। ରାତି ହେଇଛି କିନ୍ତୁ ଗାଡ଼ି ବହୁତ ଯାଉଛି, ବୋଲବମ୍ ଗାଡ଼ି ଗୁଡ଼ା। ଏବେ ବି ପହଞ୍ଚି ନାହାନ୍ତି, ଆମେ କିନ୍ତୁ ଫାଷ୍ଟ ହେଇଯାଇଛୁ। ଗୋନାସିକା ରାସ୍ତା ପୁରା ଘଞ୍ଚ ଜଙ୍ଗଲ, ଖାଲି ଛୋଟ ଛୋଟ ଗାଁ ଅଛି ସେ ପାଖାପାଖି, ମନ୍ଦିର ପାଖାପାଖି। ପୁରା ବସ୍ ଆସିଛି ହେଲେ ସାର୍, ଆଜି ବହୁତ ଭିଡ଼ ତାହେଲେ ଏଠି। ପରେ ଦେବା ନା କ'ଣ କର?
ବୁଲେଇକି ରଖିଦେଲେ ହବ।
ମୋଠି 20 ଟଙ୍କା ଅଛି, ମୋଠି 10 ଟଙ୍କା ଅଛି। ହେଇଗଲା ଭିତରକୁ ଯିବାର 50 ଟଙ୍କା। ବହୁତ ଭିଡ଼। ଆମେ ସେଇ ଜାଗାକୁ ପହଞ୍ଚିଗଲୁ। ସବୁ ଥରି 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 ଯାଉଛନ୍ତି।
ମୁଁ ତ ବେଜତି କରିବନି, ମୁଁ କାଟୁ।
ୟାକୁ ଦେଖ, ଇଏ ସବୁଠାରୁ ବେଶୀ ବଡ଼ ଭକ୍ତଟା। ଯଦି ନାଇଁ ସାର୍ ଆସିଲା ଆମର ଛୁଆ ଗୁଡ଼ା ସବୁ ଯାଉଛନ୍ତି। ହଁ, କରୁଛି। ଦେଖ ଟିକେ ଏମାନଙ୍କର। ଫାଇନାଲି ଆମେ ଗୋନାସିକା ପହଞ୍ଚିଗଲୁ। ସେଇ ମନ୍ଦିରକୁ କେତେ କଷ୍ଟରେ ଚାଲି ଚାଲି। ବୈତରଣୀ। ପାଣି ନାହିଁ ଏଠି।
ଟିକେ ରଖିଥା, ମୁଁ ଦେଖି।
କଷ୍ଟ, ଆହୁରି 3 କିଲୋମିଟର ଚାଲିକି ଯିବ।
ନାଇଁ, ମୋର ବର ଦରକାର ନାହିଁ।
ଏ ଛୁଆଟା ସ୍କୁଲ ଯିବ ଯେ ତାର କେତେ ଚିନ୍ତା। କ'ଣ କରିବ? ଏଠି ବାହାର ରଖିକି ଯାଇଛନ୍ତି ମାନେ ଏଠି ପୂଜା ହବ। ସେମାନେ ଯାଇଛନ୍ତି ମନ୍ଦିର। ଫାଇନାଲି ମୁଁ ଉପରକୁ ତାହେଲେ ଚଢ଼ିଲି। ବଳ ତ ନାହିଁ, ତଥାପି ଟ୍ରାଏ କରୁଛି। ପୁରା ଏଠି ସିରିଏଲ୍ ଲାଗିଛନ୍ତି। ସାର୍, ପୂର୍ଣ୍ଣିମା ଦିଦି।
ଏ ପୂଜା ବାଟ ନେବୁ।
ଏଠି ପୂଜା ହବ। ଫାଇନାଲି ବହୁତ ଭିଡ଼।
ଡେରି ହଉଛି, ଜଲ୍ଦି କର, ଯାହା କରିବା କଥା ଜଲ୍ଦି କର।
ସାର୍, ସେ ମୋତେ ଅନେଇଛି, ତେଣୁକରି ମୁଁ ତାକୁ ହାଇ କରୁଛି। ସେ କହୁଥିବ ସବୁଦିନ ତ ଆମେ ଆସୁ, କିନ୍ତୁ ଆଜି କେମିତି ଏମାନେ ପଳେଇ ଆସିଲେ। ସେ ଦେଖ।
କେମିତି ଖାଉଛନ୍ତି।
बोल बम, बोल बम, बोल बम, बोल बम, हर बम, बोल बम, बोल बम। बोलो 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 रे बम, बोलो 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 रे बम। अरे बम, बोल बम, बोल बम, बोल बम, बोल बम, बोल बम, बोल बम। क्या करोगे? क्या खाओगे? क्या पढ़ोगे? क्या लिखोगे? बोल बम, बोल बम, हर बम, बोल बम, बोल बम, बोल बम, हर बम, बोल बम, बोल बम, हर बम, बोल बम।
ପୂଜାକୁ କେତେ ଧୀରେ ଧୀରେ ଆସ୍ତେ କରୁଛି। ଫାଇନାଲି ବର୍ତ୍ତମାନ ଆମେ ଗୋନାସିକାରୁ ଏବେ ବାହାରିବୁ। ଏଇନା ଯିବୁ ସାର୍, ସେଇ ତଳ ମନ୍ଦିରର ନାଁଟା କ'ଣ ତ? ସେଇଠି ମନ୍ଦିର, ସେ ତଳେ ଗୋଟେ ଶିବ ମନ୍ଦିର ଅଛି, ଯୋଉଠି ଗଙ୍ଗାଙ୍କର ମନ୍ଦିର ଅଛି, ସେଠି ଶିବ ମନ୍ଦିର ତ ନିହାତି ଥାଏ।
बोल बम, बोल बम।
ହୁଁ।
क्या सुनोगे? बोल बम, बोलो रे बोलो। बोल बम, बोल बम, बोल बम,
बोल बम, हर बम।
कहाँ जाओगे? क्या करोगे? क्या पढ़ोगे? बोल बम, बोल। जोर से बोलो, सुनाई नहीं दिया। और जोर से बोल बम, बोल बम।
ବମ୍ କରବାର ବି ଗୋଟେ ଅଲଗା ମଜା। କେତେ ଶିବଙ୍କର ଭକ୍ତ ଏଠି ସବୁ ଆସିଛନ୍ତି। ସିଏ ତାର ଆଜି ରାତି ପାଇଯିବ। ତମେ ଚାଲ। ପୂଜା ଆଜି ଗଲା ଦଶପାଞ୍ଜିରୁ। ଆଜି ବହୁତ ଲେଟ୍ ହେବ ଜଲ୍ଦି ପହଞ୍ଚିବା ଅପେକ୍ଷା। କି ସୁନ୍ଦର। ଆମର ଟିକେ ପୂଜା ଟିକେ ଆମର ଧୀମା ଅଛି। ଓମ୍ ନମଃ ଶିବାୟ କୁହ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ବଳ ବି ପଳେଇ ଆସିଥିବ। ଟିକେ ଛୋଟି ସେ ଗାଁ। ହାଇ ହାଇ କର ଟିକେ। ପଲିଥିନ୍ ମୁକ୍ତ ଅଞ୍ଚଳ କି ପଲିଥିନ୍। ଆମର ପୂଜା ଏଠି। ଗୋନାସିକା ଗାଁ ଦେଇକି ଆମେ ବର୍ତ୍ତମାନ ଆମେ ଯାଉଛୁ। ବୋଲ ବମ୍, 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 ବୋଲ ବମ୍। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ପହଞ୍ଚିଗଲୁ ଯେ ସେପଟେ ଅଛି ତ ଲାଇନ୍ ବହୁତ। ଫାଇନାଲି ମନ୍ଦିର ପାଖାପାଖି ହେଇଗଲେ, କିନ୍ତୁ ଆଉ ଗୋଟେ ଛୁଆ ସେ ଚାଲି ପାରୁନାହିଁ। ସେଇଠି ଶିବ ମନ୍ଦିରଟା ଅଛି।
ଭିତରେ ପଇସା ମାଗୁଛନ୍ତି ଟିକେଟ?
ନା, କେ ଜାଣେ ନା ତ ସାର୍। ଦିଅନ୍ତୁ ସେଇଟା ମତେ, ଦିଅନ୍ତୁ ସେଇଟା ନା ଭିତରେ। ଏପଟେ ଦେଖ, ଏଇଟା ଗୋଟେ କ'ଣ ତ କୁହନ୍ତି, ଏଇଠି ଗଙ୍ଗା ମାତାଙ୍କର ଅଛି ମୂର୍ତ୍ତିଟା। ପାଖକୁ ନା ଏଠି ବି ଦେଖାଯାଉଛି। ଆସେ ତୁ ଯିବୁ ପରେ ସେପଟା। ଏଇଟା ମନ୍ଦିର ବ୍ୟାକଗ୍ରାଉଣ୍ଡ, ପଛପଟେ ସବୁ ଏମିତି ଅଛି। ଇସ୍। ସେଠି ଗଙ୍ଗା ମାତାଙ୍କର ମୂର୍ତ୍ତି ଅଛି। ଲାଇନ୍ ଏମାନଙ୍କୁ ଟିକେ ଦେଖ, ତାଙ୍କ ମୁହଁ ଗୁଡ଼ା ଶୁଖିଗଲାନି। ପୂଜା ତାର ଗୋଡ଼ ହାଲତ ଖରାପ। ଆଉ କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ବାବା, ଏ ତ ସରିବେନି ବୋଧେ। ଏ ଭଗବାନ, ଭକ୍ତ ଭିଡ଼। ଆସିପାରୁଛ ତ?
ମୁଁ କାରରେ ଥରେ ବସିଲା ବେଳେ କୁଆଡ଼େ
ଭଗବାନ, ସାର୍ ମାନେ।
ଦୋକାନରୁ ନଡ଼ିଆ ଫଡ଼ିଆ କିଣିଲ, ମତେ କହିବା କଥା ନା ସେଠି କିଣୁଛ ବୋଲି। ପିଲାଟା ମୋ ସାଙ୍ଗଟା କମେଇତା କହିଲି, କହିଲ ନାହିଁ ମତେ ଖୁସି।
ଖାଇଲେ।
ଧୋଇ ଯାନେ, ଆହୁରି ଯାନି, ଟିକେ ଟିକେ ଧୋଇ ହେଇଯା, ବସିଯା।
ଚାଲି ପାରିବ ନାହିଁ ଗୋଟେ ହେଇକି ଟଙ୍କା ଖାଇଦେଲା ନା।
ଗନାସିକାଠୁ ରିଟର୍ନ ଟୁ ସାଗାଠି। ଏଇଠୁ ଏତିକିଟା ଠିକ ଅଛି ନାଇଁ କି? ସତରେ ହିଁ। ଖାଲି ଜଙ୍ଗଲ। କିନ୍ତୁ ମସ୍ତ ହେଇଛି ଏଇଗୁଡ଼ାର ଉପରେ। ମୁଁ ଯଦି ଏଇଗୁଡ଼ା ରୁହନ୍ତି ହେଲେ ବୋଧେ ଆସି ଆସି ଭିଡ଼ିଓ ବନାନ୍ତି। ସତରେ ପୁରା ସାରି ଦିଅନ୍ତେ। ଆମର ଚାଷବାସ କିଛି ନାହିଁ। ଏପଟେ ତ ଆହୁରି ବଡ଼ ବଡ଼ ହେଲାଣି, ଦେଖ ଭାଉଜ। ଏପଟେ ତ ଟିକେ। ଖୁସି ହୁଅ ପୂଜା। ଫୋନ କରିଥିଲା ସେ ମତେ ସାର୍।
ଛୁଆଟା ବି ଦେଖୁନା କେମିତି ଚାଲିଛି।
କେମିତି ଲାଗୁଛି ପୂଜା ମ୍ୟାଡ଼ାମ, କେମିତି ଲାଗୁଛି? କୋଉଠି ଅଛନ୍ତି? ସାର୍ ତ ଏଇନା ଡ୍ୟୁଟି ଯିବେ ଆଉ।
ରିକଭରି କରିବା ପାଇଁ।
ଆମେ ଫାଇନାଲି ସ୍ୱାଗତ ପହଞ୍ଚିଗଲୁ। ଯଦି ଆମର ବୋଲବମ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବୋଲବମ୍ ଲେଖିବେ ଆଉ like, comment and share and subscribe କରିଦେବେ।
ବୋଲବମ୍ ଲେଖିବେ।
କେହି ତ କରୁନାହାନ୍ତି, ଖାଲି ଦେଖୁଛନ୍ତି।
ଦେଖିବେ ନାହିଁ। ଯଦି ଆପଣ ଯଦି ସତରେ ଯଦି ମାନେ ସତରେ ଯଦି ଭୋଲେ ବାବାଙ୍କର ଯଦି ଭକ୍ତ ଥିବେ, ତାହେଲେ ଆମକୁ like and comment and share, subscribe କରିଦେବେ। Thank you.